ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଜୱାଦ। ଆଜି ପୂର୍ବାହ୍ନରେ ବାତ୍ୟାରେ ପରିଣତ ହୋଇଥିବା ଆଇଏମ୍ଡି ଡିଜିଙ୍କ ସୂଚନା। ପୁରୀ ଜିଲ୍ଲାରେ ଉପକୂଳ ଛୁଇଁପାରେ ବାତ୍ୟା। 4 ସନ୍ଧ୍ୟାରୁ 5 ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ବାତ୍ୟା ଛୁଇଁବା ବେଳେ ପବନର ବେଗ ସର୍ବାଧିକ 100 କିଲୋମିଟର ରହିପାରେ। ବାତ୍ୟା ମୁକାବିଲା ନେଇ ଏନ୍ଡିଆର୍ଏଫ୍ର ଜୋରଦାର ପ୍ରସ୍ତୁତି। ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ 46ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଷ୍ଟାଣ୍ଡବାଏରେ ଅଛି ଅଧିକ 18ଟି ଟିମ୍। ଆବଶ୍ୟକ ସ୍ଥଳେ ଏୟାରଲିଫ୍ଟ କରିବାକୁ ପ୍ରସ୍ତୁତ ଥିବା ନେଇ ସୂଚନା ଦେଲେ ଏନ୍ଡିଆର୍ଏଫ୍ ଡିଜି। ଉପକୂଳ ମୁହାଁ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ବାତ୍ୟା ଜୱାଦ। ବାତ୍ୟା ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା ସ୍ଥାନରେ ଉଦ୍ଧାରକାରୀ ଦଳ ନିୟୋଜିତ। ଆସନ୍ତା ରବିବାର ସରକାରୀ କର୍ମଚାରୀଙ୍କର ସାପ୍ତାହିକ ଛୁଟିକୁ ବାତିଲ କଲେ ସରକାର। ଅଧାରୁ ବନ୍ଦ ହେଲା କୋଣାର୍କ ଉତ୍ସବ ଏବଂ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ବାତ୍ୟା ପାଇଁ ଉତ୍ସବ ବନ୍ଦ ଘୋଷଣା କଲା ପର୍ଯ୍ୟଟନ ବିଭାଗ। ସେପଟେ ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ଘୋଷଣା। କୃଷ୍ଣପ୍ରସାଦରେ ବନ୍ଦ ହେଲା ଭସା ପୋଲ ସେବା। ମମିତା ପ୍ରସଙ୍ଗରେ ଲଗାତାର 3 ଦିନ ହେଲା ଚାଲିପାରୁନି ବିଧାନସଭା। ଆଜି ବି ଗୃହରେ ଦେଖିବାକୁ ମିଳିଥିଲା ହୋହଲ୍ଲା। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିରୋଧ କରି ବିଧାନସଭା ପରିସରରେ ଗୋବର ପାଣି ଏବଂ ଗଙ୍ଗାଜଳ ଛିଞ୍ଚିଲା ବିଜେପି। କଂଗ୍ରେସର ବି ପ୍ରତିବାଦ। ମମିତା ହତ୍ୟା ମାମଲାରେ ହାଇକୋର୍ଟରେ ଷ୍ଟେଟସ୍ ରିପୋର୍ଟ ଦାଖଲ କଲେ ରାଜ୍ୟ ସରକାର। ତଦନ୍ତର ଅଗ୍ରଗତି ନେଇ ବନ୍ଦ ଲଫାଫାରେ ରିପୋର୍ଟ ଦାଖଲ। ଶୀଘ୍ର ତଦନ୍ତ ସାରି ଫାଷ୍ଟଟ୍ରାକ୍ କୋର୍ଟ ବିଚାର ପାଇଁ ଆବେଦନ କରିଥିଲେ ମମିତାଙ୍କର ବାପା ଓ ଭାଇ। ବଲାଙ୍ଗୀର ସହରରେ ଜବରଦଖଲ ଉଚ୍ଛେଦକୁ ବିରୋଧ। ମ୍ୟୁନିସିପାଲିଟି ଅଫିସକୁ ଧସେଇ ପଶିଲେ ଶତାଧିକ ମହିଳା। ପୋଲିସ ସହିତ ମୁହାଁମୁହିଁ। ଥଇଥାନ ନ କରି ଉଚ୍ଛେଦକୁ ଇନ୍ଦିରାନଗର ପଡ଼ା ବାସିନ୍ଦାଙ୍କ ପ୍ରତିବାଦ।